65 ବର୍ଷ ବୟସରେ ଆମେ ଗୋଟେ ଧାରଣା ଥାଏ ଯେ ବୟସ ହେଇଗଲେ ନିଶ ଉଠା ପାଠ ଛତୁ ଫୁଟା କାଠ ବୋଲି କୁହାଯାଏ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ନିଶ ଉଠା ପାଠ ନୁହେଁ, ଯେତେବେଳେ ବୟସ ପାଖରେ ନିଜର ଇଚ୍ଛା ଶକ୍ତି ଆଗରେ ବୟସ କେମିତି ହାର ମାନେ, ତାର ଉଦାହରଣ ହେଉଛନ୍ତି ସାର୍ ନରେନ୍ଦ୍ରନାଥ ମିଶ୍ର। 65, 65 ବର୍ଷ ବୟସରେ ସେ ଆଜି MA ପାଠ ପଢ଼ୁଛନ୍ତି। ତାଙ୍କ ଭିତରେ କିଛି ଦ୍ୱିଧା ନାହିଁ। ସେ ଆଗକୁ ବଢ଼ିବା ପାଇଁ, ପାଠ ପଢ଼ି ଜ୍ଞାନ ଅର୍ଜନ କରିବା ପାଇଁ, ଯେ ଚାକିରି କରିବେ ସେ କଥା ନୁହେଁ, ଜ୍ଞାନ ଅର୍ଜନ ପାଇଁ କେମିତି ପାଠ ପଢ଼ୁଛନ୍ତି, କାହିଁକି ପଢ଼ୁଛନ୍ତି, ତାଙ୍କ ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର ଏଇ ଆମର ଏଇ କାର୍ଯ୍ୟକ୍ରମକୁ। ଯେ ଆପଣ ଗୋଟେ କୁହନ୍ତି ନିଶ ଉଠା ପାଠ ଛତୁ ଫୁଟା କାଠ, ଆପଣ ଏଇ ବୟସରେ କାହିଁକି ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆପଣଙ୍କୁ ନମସ୍କାର। ଆଉ ମୋତେ 65 ଇୟର୍ସ ହେଲା। ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ MA in yoga studies ଉପରେ କରୁଛି କୋର୍ସ। ମୁଁ ଆକ୍ଚୁଆଲି ଅନୁପ୍ରାଣିତ। ମୁଁ ଗୋଟେ ନ୍ୟୁଜ୍ ପଢ଼ିଲି ଟାଇମ୍ସ ଅଫ୍ ଇଣ୍ଡିଆରୁ, 86 ଇୟର୍ସରେ ଜଣେ କାଲକାଟା ୟୁନିଭର୍ସିଟିରେ ସେ PhD କରୁଛନ୍ତି। 84 ବର୍ଷରେ ସେ ତାଙ୍କର MA complete କଲେ ଆଉ 86ରେ PhD କଲେ and he went up to 92 years. ତେଣୁକରି ଗୋଟେ କଥା ଅଛି, teaching and learning process are life long. ଆମେ ଜନ୍ମ ହେଉଛେ, ପାଠ ପଢ଼ି ଶିକ୍ଷିତ ହେଉଛେ, ଆଉ ଜ୍ଞାନର କିଛି ସୀମା ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଲୋକ ଯଦି ଚାହିଁବ ସେ ପଢ଼ିପାରିବ। ଆଉ ଏଜୁକେସନ୍ ଦ୍ୱାରା ମୁଁ ଚାହୁଁଛି ଲୋକମାନଙ୍କୁ କେମିତି ଆଗେଇ ନେବା ପାଇଁ, ଆଉ ବିଶେଷ କରି
ଆଚ୍ଛା ସାର୍, ଟିକେ ଗୋଟେ କଥା। ସାଧାରଣତଃ ପାଠ ପଢ଼ିକି ଆମ ଯୁବଗୋଷ୍ଠୀଙ୍କର ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ ହେଉଛି ପାଠ ପଢ଼ିବେ, ଚାକିରିଟେ କରିବେ। ଆପଣ କ'ଣ ଭାବିଛନ୍ତି ଚାକିରି କରିବେ? ଏ କଥା ଆଶା ନାହିଁ। ଆପଣ ମୂଳ କଥାଟା କାହିଁକି ପଢ଼ୁଛନ୍ତି?
ନାଇଁ, ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି ଆଉ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଥିଲି। 6ଟି ରାଜ୍ୟରେ ମୁଁ କାମ କରିଛି ଆଉ ରିଟାୟାରମେଣ୍ଟ ବେଳକୁ ମୁଁ ପ୍ରିନ୍ସିପାଲ ହେଇକି କଲିକତାରୁ ରିଟାୟାର୍ଡ଼ ହେଲି। ଆଉ ସେତିକିବେଳେ ଆମର ଜଣେ କମିଶନର ଥିଲେ ଲିଜି ଜ୍ୟାକବ, ସେ IAS from Kerala, ଆଉ ତାଙ୍କ ହଜବେଣ୍ଡ ଥିଲେ ଚିଫ୍ ସେକ୍ରେଟାରୀ ବିଜୟ ଜ୍ୟାକବ। ତେଣୁ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇଥିଲି। ମ୍ୟାଡ଼ାମ୍ କହିଥିଲେ କି ତମେ ପିଲାମାନଙ୍କୁ ଭଲ ଜ୍ଞାନ ଦିଅ। ଆଉ ମୁଁ PhD ମୁଁ ଗୁରୁକୁଳ କାଙ୍ଗଡ଼ି ୟୁନିଭର୍ସିଟି ହରିଦ୍ୱାରରେ ଥିଲାବେଳେ ଡିପାର୍ଟମେଣ୍ଟରୁ ପରମିସନ୍ ନେଇ ମୁଁ ଶ୍ରୀ ଅରବିନ୍ଦଙ୍କ ଉପରେ PhD କଲି। ଆଉ 2002 ମସିହାରେ ମୋତେ ଶ୍ରୀ ଅଟଳ ବିହାରୀ ବାଜପେୟୀ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କ ହାତରୁ ମୁଁ ମୋର।